ୱିକରେ ହସ୍ପିଟାଲ ଡ୍ୟୁଟି ଆମର କେମିତି ଥିଲା, ଚାଲନ୍ତୁ ଏଇ ବ୍ଲଗରେ ହିଁ ଜାଣିବା। So hello guys, welcome back to the Odia ଭାଇ। ତ ମୋର ପ୍ରିଭିୟସ ବ୍ଲଗରେ ନା ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ମର୍ଣ୍ଣିଂ ଟାଇମରେ ଏଇଠି ସମସ୍ତେ ରେଡି ରୁଡା ହେଇକିନା ବସିଥିଲେ ଡ୍ୟୁଟି ଯିବା ପାଇଁ। ତ ଫାଷ୍ଟ ୱିକରେ ଫାଷ୍ଟ ଦିନରେ ହିଁ ମୋର ଲେଟ୍ ହେଇଯାଇଥିଲା, ତାପରଠୁ ବିଲକୁଲ ବି ଲେଟ୍ ହେଇନି। ଲାଇଫରେ ଥରେ ଅଧେ ତ ମିଷ୍ଟେକ୍ ହୁଏ, ତା ବୋଲି ନୁହେଁ ସବୁବେଳେ ଆମେ ଜାଣି ଶୁଣିକିନା ମିଷ୍ଟେକ୍ କରିବା। ଯେହେତୁ ଆମର ଗଭର୍ଣ୍ଣମେଣ୍ଟ ମେଡିକାଲରେ ଡ୍ୟୁଟି ଚାଲିଛି, ତ ସମସ୍ତେ ଭାବୁଛନ୍ତି ଆମର ଜବ୍ ହେଇଯାଇଛି। ତ କମେଣ୍ଟରେ ଆସିକିନା ବହୁତ ଜଣ ବହୁତ କିଛି କହୁଛନ୍ତି। ଏବେ ଆଉ ଗୋଟେ କଥା କ୍ଲିୟରଲି କହିଦଉଛି, ଆମର ଏବେ ଟ୍ରେନିଂ ଚାଲିଛି।
ଆମେ ଯାଉଛୁ କୁଆଡେ?
ହ୍ୟାଲୋ ଗାଇସ୍, ଆମେ ଯାଉଛୁ ଡ୍ୟୁଟି କରିବାକୁ।
ଆମେ କିଛି କହିବ?
ଯାଉଛୁ ମଜଦୁରୀ ଖଟିବାକୁ। ଆମେ ଯାଉଛୁ ମଜଦୁରୀ ଖଟିବା ପାଇଁ।
ଡ୍ୟୁଟି କରି କରି ଗୋଡ଼ ସବୁ ବଥା ହେଇଯିବ।
ଗୋଡ଼ ପୁରା
ତାପରେ ଆସିକି ପୁଣି କ'ଣ କରିବା? କ୍ଲାସ୍ କରିବା।
ମାଗଣା ମେଡିସିନ ପାଉଛୁ, ନେଇ ଆସିବ ଆଉ ଖାଇଦେବୁ।
ଖାଇକି ମରିଯିବ।
ଖାଇଲେ ଭଲ ହେଇଯିବ।
ଯାଉଛୁ ଆମେ ରୋଗୀ ସେବା କରିବାକୁ, ହେଲା।
ଆମେ ଗୋଟେ ଗୋଟେ ରୋଗୀ ହେଇକି ଫେରୁଛୁ।
ନିଜେ ଗୋଟେ ଗୋଟେ ପେସେଣ୍ଟ, କିନ୍ତୁ ଯାଉଛୁ ସେବା କରିବାକୁ।
ନା, ମୁଁ କିଛି କହିବାକୁ ଚାହୁଁନି।
ତମେ କିଛି କହିବ? ତମେ କିଛି କହିବ? ସେ ତ ଚୁପଚାପ। ଆଉ ତମେ?
ଜାଣିନି କାହିଁ ମତେ ଲାଜ ଲାଗୁଛି।
ତମକୁ ସବୁବେଳେ ସବୁ ଲାଗେ।
Expression, oh my God.
Over smart, over smart. ଫୁଲେଇ।
ସେ ଟିକେ ଦୁଷ୍ଟ।
ଆଉ ତମେ କିଛି କହିବ?
ତ ଏଠି ଆମେ ବାଟରେ ଗଲାବେଳେ ଆମର ମଜାମସ୍ତି ବହୁତ ସାରା ଚାଲିଛି। ତ ଯିଏ ଯୋଉଠି ପାରିଲା ଲଦି ହେଇକିନା ବସି ବସିକି ଚାଲିଲେ। ତ ଏଇ ସବୁ ଛୋଟ ମୋଟ କଥା ନା ଲାଇଫରେ ଆଗକୁ ଗଲେ ମେମୋରି ହେଇକିନା ରହିଯିବ।
ହ୍ୟାଲୋ ଗାଇସ୍, ଦେଖନ୍ତୁ, ଇଏ ଆମର କ'ଣ କହିବି ଏକୁ? ଆପଣ ଯାହା ନାଁ ଦେଇପାରିବେ ୟାର। It's called କ'ଣ ପାଗଳ। ଶ୍ରାବଣୀ, ଟିକେ ଏପଟକୁ ସ୍ମାଇଲ୍।
କମର୍ସ ହଉଛନ୍ତି। ଆଉ ଥରେ, ଆଉ ଥରେ, ଆଉ ଥରେ।
ହଉଛି ସମୁଦ୍ର, ଏଥିରେ ଆମେ ଭାସି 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 ଯାଉଛୁ ଗାଇସ୍।
ଆରଡ଼ି ଛକରେ ସମୁଦ୍ର ହେଇଯାଇଛି।
ଦେଖୁନୁ, ସତରେ ଦେ ସେପଟ ରାସ୍ତା ବନେଇ ଦେଇଛନ୍ତି ସେପଟରେ, ନହେଲେ ସେପଟରେ ବି ବନ୍ୟା।
ତ ଆମେମାନେ କଥାବାର୍ତ୍ତା ହଉ ହଉ ଆସିକିନା ପହଞ୍ଚିଗଲୁ ହସ୍ପିଟାଲ ପାଖରେ। ତ କିଛି ଲୋକ ଅଛନ୍ତି, ମତେ କମେଣ୍ଟରେ କହିଥିଲେ କି ତାଙ୍କୁ ହସ୍ପିଟାଲରେ ହସ୍ପିଟାଲିଟିସ୍ ଭଲସେ ମିଳୁନି। ଆଉ ସେଥିପାଇଁ କଣ ମୁଁ ଦାୟୀ? ତମ ଦି ହାତରେ କେବେ କହିଥିଲ? ଲୋକମାନଙ୍କୁ ନା ଯେତେ ବି ଟ୍ରିଟମେଣ୍ଟ ଭଲ ମିଳୁନା କାହିଁକି, ହସ୍ପିଟାଲଟାକୁ ନା ସେମାନେ ବଦନାମ କରିବାଟା ଥୟ। ଆଉ ଯୋଉମାନେ ଭଲ ଲୋକ ହେଇଥାନ୍ତି ନା, ସେମାନେ ଖରାପ ଚିନ୍ତାଧାରା ରଖିକିନା ହସ୍ପିଟାଲକୁ ଆସନ୍ତି। ତେବେ ଆଜିର ବ୍ଲଗଟି କେମିତି ଥିଲା, କମେଣ୍ଟ କରିକିନା ନିହାତି ଜଣେଇବେ। ଆଉ ଗଲାବେଳେ ସବସ୍କ୍ରାଇବ ଆଣ୍ଡ ଫଲୋ କରିଦେବେ। ଦେଖା ହବ ଆଉ ଗୋଟେ ନେକ୍ସଟ ବ୍ଲଗରେ। Bye guys.